ସମସ୍ତେ ଜାଣିଥିବେ, ନ୍ୟାସନାଲ ସ୍ପୋର୍ଟିଂ କ୍ଲବ ବାବୁଜଙ୍ଗ ପ୍ରତ୍ୟେକ ବର୍ଷ APL यानी କି ଆଧାର ପ୍ରିମୀୟର ଲିଗ୍ କରୁଅଛି। ତାର ଏଇଟା ଫୋର୍ଥ ସିଜନ, ଯୋଉଟା ଜାନୁଆରୀ 8 ତାରିଖରୁ ଆରମ୍ଭ ହେବ, ଜାନୁଆରୀ 12ରେ ସରିବ। ଏବଂ ଆଜି ତାର ଥିଲା ଟ୍ରଫି ଇନାଗୁରେସନ କାର୍ଯ୍ୟକ୍ରମ। ସେଥିରେ ଆମର ଆଜି 16 ଗୋଟି ଟିମ୍ର, ଯୋଉଟା ଆମର ପ୍ରତ୍ୟେକ ବର୍ଷ ହୁଏ, 16 ଗୋଟି ଟିମ୍କୁ ନେଇ 16 ଗୋଟି ଟିମ୍ର କ୍ୟାପ୍ଟେନ, ଭାଇସ୍ କ୍ୟାପ୍ଟେନ ମାନେ ଉପସ୍ଥିତ ଥିଲେ। ଏବଂ ଆମର ଆଜି ଯେ ମୁଖ୍ୟ ଅତିଥି ଥିଲେ ବରିଷ୍ଠ କ୍ରିକେଟର, ବରିଷ୍ଠ ଜଣେ ଶିକ୍ଷାବିତ୍ ସଲାମ ସାର୍ ଏବଂ ତା ସହିତ ଆମ ଗାଁର ମୁରବୀ ମାନେ ବି ଥିଲେ। ସେମାନେ ବି ସମସ୍ତେ ଆମକୁ କୋଅପରେଟ କରିଛନ୍ତି। ଆମର ମେନ୍ ଫ୍ୟାକ୍ଟ ଏଥିରେ ଅଛି କି ଦେଖନ୍ତୁ, ବର୍ତ୍ତମାନ କ୍ରିକେଟକୁ ଯୋଉଟା ବିଜନେସ କରିଛନ୍ତି, ଆମେ ବିଜନେସକୁ ହଟେଇକି ବର୍ତ୍ତମାନ ଗ୍ରାମାଞ୍ଚଳର ପିଲା କେମିତି ନିଜ ଟିମରେ ଖେଳିବେ, ଭଲ ଖେଳିବେ ଏବଂ ବଡ ବଡ ଟ୍ରଫି ଜିତିବେ, ସେଇ ପ୍ରୟାସରେ ଆମେ ବାହାରିଥିଲୁ। ସେଇ ପ୍ରୟାସରେ ଆଜି ଆମେ ଚତୁର୍ଥ ବର୍ଷରେ ପହଞ୍ଚିଛୁ। ପ୍ରଥମ ବର୍ଷରୁ ବର୍ଷକୁ ବର୍ଷ ଆମେ ଟ୍ରଫି ବର୍ତ୍ତମାନ ବଡ ବଡ କରିଚାଲିଛୁ। ଏବଂ ଆପଣମାନେ ଆଜି ଦେଖିଥିବେ, ଯେଉଁଭଳି ଭାବରେ ଖେଳାଳି ମାନେ ଉତ୍ସାହିତ ଥିଲେ ଏତେ ବଡ ଟ୍ରଫି ନେବା ପାଇଁ। ଯେତେବେଳେ ଗୋଟେ ଗାଁକୁ ଏତେ ବଡ ଟ୍ରଫି ଯିବ, ନିଶ୍ଚିତ ଭାବରେ ଗୋଟେ ଗାଁରେ ଗୋଟେ ଖୁସିର ବାତାବରଣ ରହିବ। ସେଇଥିପାଇଁ ନ୍ୟାସନାଲ ସ୍ପୋର୍ଟିଂ କ୍ଲବର ସଦସ୍ୟମାନଙ୍କର ଗୋଟେ ଛୋଟିଆ ପ୍ରୟାସ ଏବଂ ନ୍ୟାସନାଲ ସ୍ପୋର୍ଟିଂ କ୍ଲବର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆଜିର ଗୋଟେ ଭଲ ଟ୍ରଫି ଇନାଗୁରେସନ କାର୍ଯ୍ୟକ୍ରମ କଲେ ଏବଂ ଏତେ ବଡ ପଦକ୍ଷେପ ଗୋଟେ ହାତକୁ ନେଇଛନ୍ତି, ପ୍ରତ୍ୟେକ ବର୍ଷ ଗାଁ ପିଲା ଗୋଟେ ବଡ ବଡ ପ୍ଲାଟଫର୍ମରେ ଟୁର୍ଣ୍ଣାମେଣ୍ଟ ଖେଳିବେ ବୋଲି।
ମୀର ସଲାମୁଦ୍ଦିନ, ବ୍ରହ୍ମପୁର। ମୁଁ କହିବାକୁ ଚାହିଁବି, ଏଗୁଡ଼ା ବହୁତ ସୁନ୍ଦର ପ୍ଲାଟଫର୍ମ କଲେ କିଛି ଅତ୍ୟୁକ୍ତି ହବନି। କାରଣ ଆପଣମାନେ ଦେଖିଛନ୍ତି ଯେ ଦେଖନ୍ତୁ, ବାବୁଜଙ୍ଗ, ପ୍ରଥମ କଥା କହିବି ଯେ ବାବୁଜଙ୍ଗ ଆମର ନେବର ଗାଁଟା। ଏଠି ପ୍ରାୟତଃ ମୋର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ଯେମିତି ଖାସ କରି ମୁଁ କହିବି ଇଜାଜ ଖାନ ଅଛନ୍ତି, ଆହୁରି ଅନ୍ୟମାନେ ବହୁତ ଷ୍ଟୁଡେଣ୍ଟ ଅଛନ୍ତି। ତ ସେମାନଙ୍କ ପାଖରେ ମଧ୍ୟ ପଇସା ଅଛି, ସେମାନେ ଚାହିଁଲେ ଏବଂ ଏଥିରେ ମଧ୍ୟ ପଇସା ଖର୍ଚ୍ଚ ହଉଛି। ସେମାନେ ଚାହିଁଲେ ଯେମିତି ଅନ୍ୟ ମୁଁ କୌଣସି ଟୁର୍ଣ୍ଣାମେଣ୍ଟ ନାଁ ନେବାକୁ ଚାହିଁବିନି, ସେମାନେ ଯେମିତିକି ବିଜନେସ କରିସାରିଲେଣି, କିନ୍ତୁ ଏମାନେ ଚାହୁଁଛନ୍ତି କଣ ଯେ ଗାଁ ପିଲାମାନଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁ। ତ ସେଥିପାଇଁ ସେମାନେ ଏଇ ଷ୍ଟେପଟା ନେଇଛନ୍ତି। ଏ ଷ୍ଟେପ ନେଲେ କଣ ହବ ନା ଗୋଟେ ଗାଁର ବା ଗୋଟେ ପଞ୍ଚାୟତର ପିଲାମାନେ ଖେଳିପାରିବେ ଏବଂ ତାଙ୍କୁ ଗୋଟେ ସୁଯୋଗ ମିଳିବ, ଯଦି ତାକୁ ସେମାନେ ୟୁଟିଲାଇଜ କରିପାରିବେ। ଏବଂ ଅନ୍ୟ ଜାଗାରେ କଣ ହଉଛି ନା ଯେମିତି ଆପଣ IPL ହଉ ବା ଅନ୍ୟ ଫର୍ମାଟ ହଉ, ସେଠି ସେ ଗାଁରୁ ଦିଟା ପିଲା, ଆର ଗାଁରୁ ଦିଟା ପିଲା ବା ଏ ଏରିଆରୁ କଟକରୁ ଦିଟା ପିଲା ନେଇ ଆସୁଛନ୍ତି, ଭୁବନେଶ୍ୱର ଯେକୌଣସି କ୍ଲବରୁ ଦିଟା ଭଲ ଭଲ ପିଲା ବାଛି ନେଇ ଆସୁଛନ୍ତି। ତାଙ୍କୁ ପଇସା ଦିଆଯାଉଛି, ସେମାନେ ଜିତନ୍ତୁ, ତାଙ୍କ କନସର୍ନ କଣ ଥାଏ, ସେମାନେ ଜିତନ୍ତୁ ବା ହାରନ୍ତୁ, ସେମାନେ 2000 ଟଙ୍କା ବା 3000 ଟଙ୍କା ବା ପ୍ଲେୟାରର କ୍ୱାଲିଟି ନେଇକି ସେମାନେ ପଇସା ନିଅନ୍ତି। ମାନେ ଟୋଟାଲି ଆମେ କହିପାରିବା ଯେ ବିଜନେସ କରୁଛନ୍ତି। କିନ୍ତୁ ଏଠି କଣ ନା ଏମାନେ ଗୋଟେ ଗାଁ କଲେ ୟୁନିଟଟା ଡେଫିନେଟଲି ୟୁନିଟଟା ଭଲ ହବ ଏବଂ ୟୁନିଟି ହିସାବରେ ସେମାନେ ଖେଳିପାରିବେ।